ଆମର କାଲି ବିଲ କାମ ସବୁ କମ୍ପ୍ଲିଟ୍ ହେଇସାରିଛି। ଯାଉଛି ଟିକେ ମଟନ୍ ନେଇକି ଆସିବି। ଆଉ ଦୁଇଟା ଗୁଡ଼୍ ନ୍ୟୁଜ୍ ମୁଁ ତୁମକୁ ଭିଡ଼ିଓର ମଝିରେ କହିବି, ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ ଖୁସି ଖବର ଦୁଇଟା କ'ଣ। Hello friends, welcome to our new vlog. ତ ଗାଇଜ୍, ଏବେ ଟାଇମ୍ ହେଇଛି ଲଗଭଗ 5ଟା ପାଖାପାଖି ହେଇଗଲାଣି, ମାନେ ସଞ୍ଜବେଳ ଟାଇମ୍। ଆଉ ମୁଁ ଏବେ ବଜାର ଯାଉଛି, ଆଉ ବଜାରରେ ଟିକେ କାମ ଅଛି, ମାନେ ବଜାର ଯାଉଛି, ବଜାରରୁ ଟିକେ ମଟନ୍ ଆଣିବି। ଆଉ କେଉଁ ଖୁସିରେ କି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ତିନିଟା ଖୁସି ଖବର ଦେବି, I mean good news. ଆଉ ଫାଷ୍ଟ ଗୁଡ଼୍ ନ୍ୟୁଜ୍ ହେଉଛି ଆମର ଆଜି, ସରି, କାଲି, ଆମର କାଲି ବିଲ କାମ ସବୁ କମ୍ପ୍ଲିଟ୍ ହେଇସାରିଛି। ଆଉ ଯେଉଁ ରୁଆ ଉପୁଡ଼ା କାମ ଥିଲା ସରିଗଲା। ଆଉ ସେଇ ଖୁସିରେ ମୁଁ ଯାଉଛି ଟିକେ ମଟନ୍ ନେଇକି ଆସିବି। ଆଉ ଆଜି ମଟନ୍ ତରକାରୀଟେ ହେବ। ଆଉ ଦୁଇଟା ଗୁଡ଼୍ ନ୍ୟୁଜ୍ ମୁଁ ତୁମକୁ ଭିଡ଼ିଓର ମଝିରେ କହିବି, ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ ଖୁସି ଖବର ଦୁଇଟା କ'ଣ। ଆଉ ଚାଲନ୍ତୁ ବଜାର ଯିବା, ବଜାରରୁ ଆସିକି ତାପରେ ମୁଁ ଆପଣମାନଙ୍କୁ ଘର ପାଖରେ ଦେଖାହେବି। ତ ଚାଲନ୍ତୁ, ଦେଖନ୍ତୁ ମୁଁ ଏବେ ମୋ ସାଇକେଲରେ ଯିବି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଘର ପାଖରେ ପହଞ୍ଚି ସାରିଛି। ଆଉ ମୁଁ ସେପଟଟା ମଟନ୍ ଧୋଉଥିଲି, ଆଉ ଏପଟେ ତାର ମା ବସିକି ମସଲା ପକେଇ ସାରିଲାଣି, ମୋତେ ଆଉ କହିନି। ଆଉ ଦେଖନ୍ତୁ, ଏଇଠି ଆଳୁ ରହିଛି, ଆଉ ଏଠି ମଟନ୍ ରହିଛି। ମଟନ୍ କିଲୋ ଥିଲା 700, ଆଉ 700 ଟଙ୍କା ଲେଖେ କିଲୋ ଥିଲା। ମୁଁ ଅଧେ କିଲୋ ଆଣିଛି, ଆମର ଯେହେତୁ 2 ଜଣ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ମସଲା କଷା ଚାଲିଛି।
ଧନିଆ ଗୁଣ୍ଡ ଗୁଣ୍ଡା ଗୁଣ୍ଡ ଆଣିଥିଲି ପରା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଆଉ ମସଲାରେ ମଟନ୍ ପଡ଼ିସାରିଛି। ଆଉ ୟାକୁ ଏବେ ଟିକେ ଢାଙ୍କୁଡ଼ି ଦେବା। ମା, ୟାକୁ ଖୋଲିଦେମି?
ହଁ, ଖୋଲିଦେ, ଖୋଲିଦେ, ଖୋଲିଦେ ଦାଦା।
ବର୍ତ୍ତମାନ ଢାଙ୍କୁଡ଼ି ଦେବା। ଆଉ କେତେ ମିନିଟ୍ ଲାଗିବ?
5 ମିନିଟ୍ ପରେ ଖୋଲିବ।
5 ମିନିଟ୍ ପରେ ଖୋଲିକି ଦେଖିବା। ଗାଇସ୍, ଫାଇନାଲି ଆମର ମଟନ୍ ହେଇଗଲା, ଆଉ ଏବେ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ଆସିଗଲା। ଆଉ ଦେଖନ୍ତୁ, ଖାଇବାରେ ମଟନ୍ ହେଇଛି। ଇଏ ହେଲା ଆମର ଭାତ, ଆଉ ଇଏ ହେଉଛି ଚିକେନ୍, ଆଉ ଇଏ ହେଉଛି ମଟନ୍। ଦେଖନ୍ତୁ ଚର୍ବି ପିସ୍ଟାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମହୁ। ଆଜି ପୁରା ଉଡିଲା। ଖାଇକି ଦେଖନି କେମିତି ହେଇଛି। ଏଇଟା କ'ଣଟା ଖାଇବ?
ଦାରୁଣ ଚିକେନ, ଏଟା ଚିକେନ।
ଖୁଡ଼ି ଦେଇଥିଲା ଯୋଉ। ଆମ ମଟନ ଝୋଳ ଟିକେ ନିଆଯିବ।
ଗରମ ହେଇଛି। ଦାରୁଣ ହେବି।
ତ ବର୍ତ୍ତମାନ ଆମେ ଖାଇଦେବା। ଖାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ କହିବି, ଯେଉଁ କହୁଥିଲି ଦୁଇଟା ଗୁଡ଼୍ ନ୍ୟୁଜ୍ କ'ଣ ଅଛି, ସେଇଟା ଆପଣମାନଙ୍କୁ ମୁଁ ଖାଇସାରିଲା ପରେ କହିବି। ତ ମୁଁ ଖାଇସାରେ ତାପରେ କଥା ହେବା। Good morning guys, time ଅଛି ଏବେ 8:04। ଆଉ ଚାଲନ୍ତୁ, ମା ତାର ଯାଇଛି ସେପଟେ ବାସନ ମାଜିବା ପାଇଁ। ଆଉ ସେ ଆସିଲେ ମୋତେ ଖାଇତେ ଦେବ। ତାପରେ କ'ଣ ଦେଉଛି ଖାଇତେ ଆପଣମାନେ ଦେଖନ୍ତୁ। ଗାଇଜ୍, ସକାଳୁ ସକାଳୁ ଆମ ଗଣରେ ଇଏ ତୁଳସୀ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି ଆପଣ ଗାଇଜ୍ ମାନଙ୍କୁ? କ'ଣ କହିବେ?
ମୁଢ଼ି ତରକାରୀ ଆମ ପୁଅ ଖାଇବ।
ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ନ କହି ସେ ତାର କହିଲାଣି ମୁଢ଼ି ତରକାରୀ ଖାଇବା।
ଗୁଡ୍ ମର୍ଣ୍ଣିଂ ଏତିକି ହବ।
ହଁ, ଦେଖନ୍ତୁ, ମୁଁ ସକାଳୁ ସକାଳୁ ମୁଢ଼ି ମଟନ ଖାଇବି ରେ।
ମୋ ପୁଅ ମୁଢ଼ି ତରକାରୀ।
ଚାଲନ୍ତୁ, ତୁ ଖାଇବୁନି?
ନା।
ଆଉ
ମୁଁ ଗାଧେଇକି ପରେ ଖାଇମି। ଏଇକିନା ମୋ ପୁଅ ଖାଇବ, ମୋ ଧନ ଖାଇବ, ମୋ ସୁନା ଖାଇବ।
ହଉ, ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ବିଲକୁ ମା ସାଙ୍ଗରେ। ଆଉ ବିଲରେ ଆସିଥିନୁ ଦେଖିବା ପାଇଁ ତଳା। ଆମର ତ ରୁଆ ସରିଯାଇଥିଲା। ଆଉ ରୁଆ ପଡ଼ା ସରିଲା ପରେ ଯେଉଁ ସେମାନେ ଆସିଥିଲେ ରୋଇବା ପାଇଁ, କେତେ ଖାଇ ଯାଇଥିଲା କ'ଣ କରିଥିଲା, ଆସିକି ତାକୁ ମାରି ଦେଇକି ଗନୁ। ଆଉ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଆଉ ଦୁଇଟା ଗୁଡ଼୍ ନ୍ୟୁଜ୍। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ହେଉଛି କି ମୁଁ ଭିଡ଼ିଓ କରିବା ପାଇଁ ୟୁଟ୍ୟୁବ୍ ପାଇଁ ଆଉ ଗୋଟେ ମୋବାଇଲ ଆଣୁଛି। ଆଉ ଏଇଟା କି ମୋବାଇଲ କ'ଣ, ସେଇଟା ମୁଁ ଆପଣମାନଙ୍କୁ ଆର ଭିଡ଼ିଓରେ କହିବି। ଟୋଟାଲ୍ ସେ ଭିଡ଼ିଓଟା ମୋବାଇଲ ଆଣିତେ ଯିବି, ମୁଁ ଅନବକ୍ସିଂ ରିଭ୍ୟୁ ସବୁ ମୁଁ ଆର ମୋବାଇଲରେ ଆର ଭିଡ଼ିଓରେ ଦେଖେଇବି। ଆଉ ହେଉଛି ଆଉ ସେକେଣ୍ଡ ଗୁଡ଼୍ ନ୍ୟୁଜ୍ ହେଉଛି ମୁଁ 2 ତାରିଖ କଲିକତା ଯିବି। ଆଉ କଲିକତା ଗଲା ପରେ ନୂଆ ମୋବାଇଲରେ ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆଉ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ରଖୁଛି, ଜୟ ଜଗନ୍ନାଥ।